ଦୁବାଇଠାରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ଭିଲେଜ ଫେଷ୍ଟିଭାଲର କଟକ ଦହିବରା ଆଳୁଦମ ସାମିଲ ହେବ। ଦୁବାଇ ଯିବ କଟକର ବାବୁଲା ଦହିବରା। ଭୁବନେଶ୍ୱରର ଏକ ସଂସ୍ଥା ଦହିବରା ଏକ୍ସପ୍ରେସ୍ ପକ୍ଷରୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ବିଡ଼ାନାସୀ ଶତାବ୍ଦୀ ବିହାର ଅଞ୍ଚଳର ପ୍ରଦୀପ୍ତ କୁମାର ସାହୁ ଓରଫ ବାବୁଲା 32 ବର୍ଷ ହେବ ଦହିବରା ବ୍ୟବସାୟରେ ଅଛନ୍ତି। ସେ ପ୍ରଥମେ ସାଇକେଲରେ ଦହିବରା ବିକ୍ରି ଆରମ୍ଭ କରିଥିବା ବେଳେ ପ୍ରଥମ ଥର ଏକ ଦହିବରା ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। 2004ରେ ଦେଉଳ ସାହିଠାରେ ଠେଲା ଗାଡ଼ିରେ ଆରମ୍ଭ କରିଥିଲେ ବେପାର। ପରେ କୃଷକ ବଜାରରେ ନିଜ ଦୋକାନ କରି ବେପାର କରି ଆସୁଛନ୍ତି। 2019 ମସିହାରେ ଦିଲ୍ଲୀରେ ଆୟୋଜିତ ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ଯୋଗଦେଇ ସେଠାରେ ଦିଲ୍ଲୀବାସୀଙ୍କୁ କଟକର ଦହିବରା ଯୋଗାଇ ସ୍ୱାଦ ଚଖାଇ ପୁରସ୍କୃତ ହୋଇଥିଲେ। କଟକର ଦହିବରା ସ୍ୱାଦକୁ ସମଗ୍ର ବିଶ୍ୱରେ ପହଞ୍ଚାଇବାକୁ ଏହାର ମୂଳ ଲକ୍ଷ୍ୟ। କଟକର ଦହିବରା ସ୍ୱାଦକୁ ସମଗ୍ର ବିଶ୍ୱରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ଏଇଭଳି ସଂସ୍ଥା ପକ୍ଷରୁ ସୁଯୋଗ ମିଳୁଥିବାରୁ ବାବୁଲା ଖୁସି ଅନୁଭବ କରୁଛନ୍ତି।